ସ୍ୱାମୀ ବିବେକାନନ୍ଦ ଦେଶବାସୀଙ୍କ ପ୍ରେରଣାର ସ୍ରୋତ। ବିଶେଷ ଭାବେ ସ୍ୱାମୀଜୀଙ୍କ ଜୀବନ ଓ ତାଙ୍କ କାର୍ଯ୍ୟ ଯୁବ ସମାଜକୁ ଉଦ୍ବୁଦ୍ଧ କରିଥାଏ। ସ୍ୱାମୀଜୀ ସବୁବେଳେ ଯୁବକମାନଙ୍କୁ ନେଇ ସ୍ୱପ୍ନ ଦେଖୁଥିଲେ। ସେ ବିଶ୍ୱାସ କରନ୍ତି, ଯୁବକମାନଙ୍କ ଶକ୍ତି ଫଳରେ ଯେକୌଣସି ଲକ୍ଷ୍ୟକୁ ହାସଲ କରାଯାଇପାରିବ। ସେ କହିଛନ୍ତି, ଯୁବକ ଜୀବନ ହେଉଛି ସବୁଠାରୁ ମୂଲ୍ୟବାନ, ଯୌବନ ହେଉଛି ସର୍ବୋତ୍ତମ ସମୟ। ସ୍ୱାମୀ ବିବେକାନନ୍ଦଙ୍କ ବିଚାର ଓ ଆଦର୍ଶରେ ଯୁବ ସମାଜ ପ୍ରେରିତ ହୋଇ ସାମାଜିକ ସେବା ଓ ଚରିତ୍ର ଗଠନ ଦିଗରେ କାର୍ଯ୍ୟ କରିଆସୁଛି। ଏହି ଧାରାକୁ ବଜାୟ ରଖିବା ପାଇଁ ତାଙ୍କ ଜନ୍ମବାର୍ଷିକୀରେ ପାଳନ ହେଉଛି ଜାତୀୟ ଯୁବ ଦିବସ। ଚଳିତ ବର୍ଷ ଏହି ଦିବସ ଅବସରରେ ପାଳିତ ହେଉଛି ଜାତୀୟ ଯୁବ ଉତ୍ସବ। 5 ଦିନ ବ୍ୟାପୀ ସମଗ୍ର ଦେଶରେ ଭାରତ ସରକାରଙ୍କ ପକ୍ଷରୁ ବହୁମୁଖୀ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଯୁବ ଉତ୍ସବ 12 ତାରିଖଠାରୁ ଆରମ୍ଭ ହୋଇ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାରାଷ୍ଟ୍ରର ନାସିକଠାରେ ରାଷ୍ଟ୍ରୀୟ ଯୁବ ଉତ୍ସବ ଉଦ୍ଘାଟନ କରିବେ। ଏହି ଉପଲକ୍ଷେ ମୋଦି ଦେଶବାସୀଙ୍କୁ ଉଦ୍ବୋଧନ ଦେବେ। ଏହାକୁ ଦେଶର 750ଟି ସ୍ଥାନରେ ଏଲ୍ଇଡି ଟିଭି ମାଧ୍ୟମରେ ପ୍ରଦର୍ଶନ କରାଯିବ। ରାଷ୍ଟ୍ରୀୟ ଯୁବ ଦିବସରେ ଚଳିତ ବର୍ଷର ବିଷୟ ହେଉଛି ମୋ ଭାରତ ବିକଶିତ ଭାରତ 2047, ଯୁବବର୍ଗଙ୍କ ଦ୍ୱାରା ଓ ଯୁବବର୍ଗଙ୍କ ପାଇଁ। କେନ୍ଦ୍ର ସରକାରଙ୍କ ଯୁବ କାର୍ଯ୍ୟକ୍ରମ ଏବଂ କ୍ରୀଡ଼ା ମନ୍ତ୍ରଣାଳୟ ପକ୍ଷରୁ ସମଗ୍ର ଦେଶରେ 5 ଦିନ ବ୍ୟାପୀ ସଡ଼କ ସୁରକ୍ଷା, ବର୍ଜ୍ୟ ପରିଚାଳନା, ସ୍ୱଚ୍ଛତା, ବୃକ୍ଷରୋପଣ ଆଦି କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଦେଶର 750ଟି ସ୍ଥାନରେ ଏହିସବୁ କାର୍ଯ୍ୟକ୍ରମ ପରିଚାଳନା ପାଇଁ 3000 ଜିଲ୍ଲା ଯୁବ ଅଧିକାରୀଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଜାନୁଆରୀ 12ରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ହେବ। ନିରାପଦ ଯାତାୟାତ ପାଇଁ ସ୍ୱେଚ୍ଛାସେବୀମାନେ ଟ୍ରାଫିକ୍ ନିୟନ୍ତ୍ରଣ ସହ ଲୋକଙ୍କୁ ସଡ଼କ ସୁରକ୍ଷା ପାଇଁ ସଚେତନ କରାଇବେ। ଏହା ସହ ଯୁବକମାନେ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରି ଶିଶୁମାନଙ୍କୁ କାହାଣୀ ଶୁଣାଇବେ। ବିଭିନ୍ନ ଅଞ୍ଚଳ ଗସ୍ତ କରି ସେମାନେ ଜନସାଧାରଣଙ୍କୁ ସରକାରୀ ଯୋଜନା ସମ୍ପର୍କରେ ସୂଚନା ଦେବେ। ଶେଷ ଦିନରେ ଦେଶର ବିବିଧତା ପ୍ରଦର୍ଶନ ପାଇଁ ଜିଲ୍ଲାସ୍ତରରେ ଯୁବକମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ସ୍ୱେଚ୍ଛାସେବୀମାନଙ୍କର ପଞ୍ଜୀକରଣ ମୋ ଭାରତ ଡିଜିଟାଲ ପ୍ଲାଟଫର୍ମ https://mybharat.gov.in ମାଧ୍ୟମରେ ହେଉଛି। ଏହି ଦେଶବ୍ୟାପୀ ଉତ୍ସବ ପାଇଁ ଯୁବକମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି।